ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତୁକୁଲା ଗ୍ରାମରୁ ଆସିଛି, ରାଜଖରିଆ, ଜିଲ୍ଲା ନୂଆପଡ଼ା। ଆଉ ମୋ ନାଁ ସୁଶାନ୍ତ କୁମାର ଦୁବେ। ଆଉ ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବହୁତ ଆନନ୍ଦ ଲାଭ କରିଛି।
ସୁଶାନ୍ତ ସାର୍, ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି? ସବୁଠାରୁ ବଡ଼ ଅନୁଭୂତି ଗୋଟିଏ କୁହନ୍ତୁ, ଭକ୍ତମାନେ ଚାହିଁଛନ୍ତି।
ନିଶ୍ଚୟ ନିଶ୍ଚୟ, କାହିଁକି ନା ମୁଁ କେବେ ଆଶା କରିନଥିଲି ଯେ ଏହି ସମୟରେ ମୁଁ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ ଲାଭ କରିବି ବୋଲି ମୁଁ ଆଜି ଆଶା କରିନଥିଲି। ଆଜି ନବମୀ ତିଥିରେ ମନ୍ଦିରରେ ପ୍ରବଳ ଭିଡ଼ ଥିଲା, ତେଣୁ ମୁଁ ସେଇ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲି ଏବଂ ମୁଁ ଆଶା କରିପାରିନଥିଲି ଯେ ଆଜି ମୁଁ ଦର୍ଶନ କରିବି ବୋଲିକି। ଆଉ ଆଜି ମୁଁ ଯେଉଁ ପ୍ରକାରରେ ଦର୍ଶନ ମିଳିଲା, ମୁଁ 3 ଥର ପୁରୀକୁ ଆସିଲିଣି, କିନ୍ତୁ ଆଜି ଯେଉଁ ପ୍ରକାରରେ ଦର୍ଶନ ମିଳିଲା, ମୁଁ ବହୁତ ଆନନ୍ଦିତ ଏବଂ ଆତ୍ମତୃପ୍ତି ଲାଭ କରୁଛି।
ଆପଣଙ୍କ ଜୀବନ କାଳ ଭିତରେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଏସବୁକୁ ନେଇ କିଛି ଅନୁଭୂତି ଅଛି?
ହଁ, ମୁଁ ତ ଭଗବାନଙ୍କୁ ବିଶ୍ୱାସ କରେ।
କାହିଁକି ବିଶ୍ୱାସ କରନ୍ତି? ବିଶ୍ୱାସର ପଛରେ ବଜୟ କ'ଣ, ରହସ୍ୟ କ'ଣ, କଥା କ'ଣ, କାରଣ କ'ଣ?
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, କାହିଁକିନା ସେ ବିପଦ ଆପଦ ସମୟରେ, ସୁଖ ସମୟରେ, ଦୁଃଖ ସମୟରେ, ସବୁ ସମୟରେ ମୋ ପାଖରେ ଥିଲା ଭଳି ଲାଗନ୍ତି।
ସୁଖ ସମୟରେ, ଦୁଃଖ ସମୟରେ ଆପଣଙ୍କ ପାଖରେ ଥିଲା ଭଳି ଲାଗନ୍ତି, ଗୋଟିଏ ଉଦାହରଣ?
ଗୋଟେ ଉଦାହରଣ, ମୁଁ ଯେକୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କଲେ ସେଠି କୌଣସି ପ୍ରକାର ବିଶୃଙ୍ଖଳା ଦେଖା ପାଏ ନାହିଁ ମୁଇଁ। ଆଉ ବହୁତ ଗୋଟେ ମାହୋଲ ଗୋଟେ, ଭକ୍ତର ମାହୋଲ ଗୋଟେ ସୃଷ୍ଟି ହୋଇଥାଏ, ସେଥିପାଇଁ ଭଲ ଲାଗେ ମୋତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତିଦିନ ପ୍ରତିଦିନ ସକାଳ 6ଟାରେ ଆମେ ଜୟ ଜଗନ୍ନାଥ ଟିଭି ଲଗେଇଥାଉ। ଆଉ କାର୍ତ୍ତିକ ମାସେ ପ୍ରାୟ 24 ଘଣ୍ଟା ଲାଗିଲା ଭଳି ଆମ ଘରେ ଲାଗିଥାଏ, 24 ଘଣ୍ଟା ଲାଗିଲା ଭଳି ଲାଗିଥାଏ। ବୋଲେ ଯଦି ଆମେ ଜୟ ଜଗନ୍ନାଥ ଟିଭିଟା ଯେଉଁ ପ୍ରକାରରେ ଭକ୍ତିଭାବ ସୃଷ୍ଟି କରୁଛି, ସେଥିପାଇଁ ଆମ ଘରେ 24 ଘଣ୍ଟା ବୋଲେ କିଏ ନ ଦେଖିଲେ ବି ଆମେ ଶବ୍ଦ ଶୁଣିକି ବି ଆନନ୍ଦ ଲାଭ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବ, କୋଉଠୁ ଆସିଛ?
ମୋ ନାଁ ବିଶ୍ୱପ୍ରକାଶ ସାହୁ, ମୁଁ ଆଗରପଡ଼ା ଭଦ୍ରକରୁ ଆସିଛି।
କୋଉ ଜାଗା?
ଆଗରପଡ଼ା ଭଦ୍ରକ।
ଅଗରପଡ଼ା ଭଦ୍ରକ। ରେଡି, ଭଦ୍ରକ ମୁଣ୍ଡା। ଆଚ୍ଛା ହଉ ବାବା, କ'ଣ ନାଁଟି କହିଲ?
ବିଶ୍ୱପ୍ରକାଶ ସାହୁ।
ବିଶ୍ୱପ୍ରକାଶ। ଆରେ ବିଶ୍ୱପ୍ରକାଶ, ଇଏ ସୂର୍ଯ୍ୟଙ୍କ ପ୍ରତୀକାତ୍ମକ ରୂପ ବୋଧେ। ଆଚ୍ଛା ହଉ ବାବା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଦେଖନ୍ତୁ, ଅନୁଭୂତି କହିଲେ ତ ଜଗନ୍ନାଥଙ୍କ ମୁଁ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରୁଛି, ବୁଝିଲେ କି? ତ କାଲି ମୁଁ ଜନ୍ମାଷ୍ଟମୀ କରିଥିଲି ଉପାସ।
କିଏ କହିଥିଲା ତୁମକୁ ଉପାସ କରିବାକୁ?
ମୁଁ ସବୁବେଳେ ଦେଖେ ପୁରାଣ ଶାସ୍ତ୍ର, ସବୁବେଳେ ଟିଭି ଦେଖେ।
ଜନ୍ମାଷ୍ଟମୀରେ ଉପାସ କରନ୍ତି? ହଁ, କ'ଣ କେମିତି କଲ ଟିକେ କହିଲ।
ପୁରା ସକାଳୁ ଗାଧେଇକି ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ସେଠି ଭୋଗ କରିକି ତାପରେ ସେ ଲଡ଼ୁ ଭୋଗ କରିଥିଲି, ହେଲା କି? ଲଡ଼ୁ ଭୋଗ ଖାଇକି ତାପରେ ପୁରା ଖାଡ଼ା ଉପବାସ କରିଥିଲି, ଆଉ କିଛି ଖାଇନଥିଲି ଦିନ ସାରା।
କିଛି ଖାଇନଥିଲ? ମନେ ଅଛି ଖାଇନଥିଲ?
ହଁ, ଖାଇଥିଲି ମୁଁ।
ଭୋକ ଲାଗିନି? ଭୋକ ଲାଗିନି?
ଜମା ଭୋକ ଲାଗିନି। ଠାକୁରଙ୍କ ନାଁ ଧରି ଭୋକ ଟୋଟାଲ ଲାଗିନି।
ଠାକୁରଙ୍କ ନାଁ ଧରି ଭୋକ ଲାଗିନି। ଆଜି ଭୋକ ଲାଗୁଛି ନା ନାଇଁ?
ଆଜି ତ ମୁଁ ଉପାସ ମାନେ ଛାଡ଼ିଲିଣି। ଏବେ ଖାଇଲି କିଛି ବିସ୍କୁଟ, ଫଳ ଫଳ ଖାଇଛି, ଆଉ କାଲିଠୁ କିଛି ଖାଇନଥିଲି। ଆଉ
ଏମିତି କିଛି ଭାବିନ କେମିତି ଏ ଉପାସ ସରିବ, ତା ପରଦିନ ମୁଁ ଖାଇବି?
ନା, ସେମିତି ନାହିଁ।
ତାହେଲେ ଭଲ ଉପାସ କରିଛନ୍ତି, ବଢ଼ିଆ ଉପାସ କରିଛନ୍ତି। ଆଚ୍ଛା ହଉ, ଉପାସ କରିବା ପଛରେ କାରଣ କ'ଣ ଯେ କାହିଁକି ଉପାସ କରିବାକୁ ମନ ହେଲା? କେବେଠାରୁ ଉପାସ କରୁଛ ଜନ୍ମାଷ୍ଟମୀ ଉପବାସ?
ଏଇ ବର୍ଷଠାରୁ। ହଁ, ଏଇ ବର୍ଷଠାରୁ ମୁଁ।
ଏମିତି ହେଲା ହଠାତ୍ ମନେ ପଡ଼ିଗଲା ନାଇଁ ମହାପ୍ରଭୁଙ୍କ ଉପାସ କରିବା ଦରକାର ବୋଲି?
ନାଇଁ, ଦେଖନ୍ତୁ, ମୁଁ ଉପାସ କଲି ବୋଲି ଆଜି ଜଗା ତା ପାଖକୁ ମୋତେ ଡାକି ଆଣିଲା ସାଙ୍ଗେ ସାଙ୍ଗେ। ମୁଁ ମାନେ ଉପାସର କିଛି ମୁହୂର୍ତ୍ତ ଯାଇନି, ଜଗା ସାଙ୍ଗେ ସାଙ୍ଗେ ଖବର ଦେଲା। ମୁଁ ସାଙ୍ଗେ ସାଙ୍ଗେ ବସ୍ରୁ ଚଢ଼ିକି ସାଙ୍ଗେ ସାଙ୍ଗେ ରାତି ସୁଦ୍ଧା ପଳେଇ ଆସିଲି ତା ପାଖକୁ।
ଆଗରୁ କେବେ ଆସିଥିଲ?
ଆଗରୁ ମୁଁ 2022ରେ ମୁଁ ବର୍ଷକରେ 6-7 ଥର ମାନେ ଲଗାତାର ଆସିଛି।
ବର୍ଷକରେ 6-7 ଥର, ବର୍ଷକରେ 6-7 ଥର ଆସିବାର ଧର ଠିକ୍ ଅଛି, କାରଣ ଭଦ୍ରକରୁ ସିଧାସଳଖ ଆସିଲେ। ତେବେ କ'ଣ ପାଇଁ ଏମିତି ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଆଗ୍ରହ ହୁଏ?
ଜଗା ତାର ଡାକି ଆଣିଲା, ତାର ଡୋରି ଲଗେଇଛି ଜଗାକୁ ତ ମୁଁ ସବୁ ମୁହୂର୍ତ୍ତରେ ମାନେ।
ଆପଣ କ'ଣ ଏମିତି ଗୋଟେ କରୁଛନ୍ତି, ଜଗା ଆପଣଙ୍କୁ ଡାକି ଆଣୁଛି, ଆମକୁ ଡାକୁନି, ଏଇଠୁ ଫେରେଇ ଦଉଛି, କହୁଛି ଏଇଠି ତମେ ବୁମ୍ ଧରିକି ସମସ୍ତେ କଥାବାର୍ତ୍ତା ହେଲ, ଭକ୍ତଙ୍କ ସହିତ ଅନୁଭୂତି ନେଲ, ତୋର ଯା ଘରକୁ ପଳା, ଆଉ ଆସନା। କ'ଣ କଲେ ମତେ ଟିକେ କହିଲେ ମୁଁ ହେଲେ ମାଡ଼ି ଯାଆନ୍ତି, ଟିକେ କୁହ।
ଦେଖନ୍ତୁ, ଜଗାକୁ ଆମେ ପ୍ରତିଟି ମୁହୂର୍ତ୍ତରେ ଯଦି ମନ ଭିତରେ ସ୍ମରଣ କରିବା, ଜଗା ନିଶ୍ଚୟ ଆମ କଥା ଭାବିବ। ଆମେ ତା କଥା ଭାବିଲେ ସେ ଆମ କଥା ଭାବିବ, ବୁଝିଲେ? ତ ମୁଁ ସବୁବେଳେ ଭଗବାନଙ୍କୁ ସ୍ମରଣ କରେ, ମନେ ମନେ ସବୁବେଳେ ସ୍ମରଣ କରେ।
କେବେଠାରୁ ଏମିତି ସ୍ମରଣ କର?
ଏଇଟା ମୋର ହେଇଗଲାଣି 2ରୁ 3 ବର୍ଷ ହବ।
2-3 ବର୍ଷ ହେଲାଣି। ଏ 2-3 ବର୍ଷ ଭିତରେ କ'ଣ ଗୋଟେ ଏମିତି ଘଟିଲା ଇଏ ଜଗନ୍ନାଥଙ୍କୁ ମନେ ପକେଇଲେ? ତା ଆଗରୁ ମନେ ପକଉନଥିଲେ ନାଇଁ କି? ଆପଣମାନେ ଭଲ କି ଶୁଣନ୍ତୁ, କହିବେ ହେଲେ ଭଦ୍ରକ ପିଲା ନା ଛାଡ଼ିବେ କି? ଆଚ୍ଛା ଦେଖି କ'ଣ କେମିତି ହେଲା ଯାହାଫଳରେ କି 2-3 ବର୍ଷ ହେଲା ମହାପ୍ରଭୁଙ୍କୁ ବେଶୀ ମନେ ପକେଇଲ?
ଆଉ ଦେଖନ୍ତୁ, ଆମେ ଥରେ ଯାଇଥିଲୁ ଗୋଟେ ଜାଗାକୁ, ତ ଖରାରେ ଠିଆ ହେଇଥିଲୁ ପୁରା ଜୋରରେ। ତ ମୁଁ ସେତେବେଳେ ଭଗବାନଙ୍କୁ ଡାକିଲି, ଜଗା ଗୋଟେ ଗାଡ଼ି ଫାଡ଼ି ପଠା। ସାଙ୍ଗେ ସାଙ୍ଗେ କୋଉଠି ଥିଲା ଗୋଟେ ବସ୍ ଆସିଲା, ଆମେ ବସ୍ ଭିତରେ ଚଢ଼ିଗଲୁ। ବସ୍ରେ ପଛପଟୁ ଦେଖିଲା ବେଳକୁ ଜଗନ୍ନାଥଙ୍କ ଫଟୋ ଅଛି। ତ ଜଗନ୍ନାଥ, ମୁଁ କହିଲି ଜଗା ତୁ ହିଁ ପଠେଇଥିଲୁ ଏ ଗାଡ଼ି। ସାଙ୍ଗେ ସାଙ୍ଗେ ଚଢ଼ିକି ମୁଁ ଠାକୁରଙ୍କୁ ଜୁହାରିଲି, ଯାହା ହଉ ଜଗା ସବୁବେଳେ ମୋତେ ସାହାଯ୍ୟ କରେ, ଯେତେ ଅସୁବିଧା ଥାଉ ଜଗନ୍ନାଥ ତାକୁ ତା ପାଖକୁ ସେ ସବୁବେଳେ ଇଏ କରେ। ଆଉ କ'ଣ କହିବି, ଜଗନ୍ନାଥ ସବୁବେଳେ ତ ଅଛି ମୋ ପଛପଟରେ, କିଛି ଅସୁବିଧା ମୋର ହେଇନି ଆଜି ପର୍ଯ୍ୟନ୍ତ, କିଛି ଅସୁବିଧା ହୁଏନି।
ହଉ, ଇଏ ଗୋଟେ କଥା ମିଳିଲା। ହଉ, ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସତ୍ୟବ୍ରତ ସାହୁ, ମୁଁ ଆଗରପଡ଼ା ଭଦ୍ରକରୁ ଆସିଅଛି।
ଇଏ ଭଦ୍ରକ ଟିମ୍ଟା ପୁରା ପଳେଇ ଆସିଛନ୍ତି ଆଜି। ହଉ ଆସନ୍ତୁ, ବଢ଼ିଆ କଥା ମହାପ୍ରଭୁଙ୍କ। ହଉ, ଆଉ ଭଦ୍ରକ, ହଁ, ନାଁଟି କ'ଣ? ସତ୍ୟପ୍ରକାଶ ସାହୁ।
ସତ୍ୟବ୍ରତ ସାହୁ।
ସତ୍ୟବ୍ରତ ସାହୁ, SBS। ହଉ, କ'ଣ କେମିତି ଅନୁଭବ କରିଛ, ଅନୁଭୂତି ଅଛି କୁହ।
ଠାକୁରଙ୍କ ଅନୁଭୂତି ତ ଭାଷାରେ ବୁଝେଇ ହେବନି। ସେ ଯାହା ସେ ଭକ୍ତର ଭଗବାନ, ତାଙ୍କ ଭାଷାରେ କେବେ କହି ହୁଏନି ସେ କିଛି। କାଲି ମୁଁ ସକାଳେ ବାହାରିଲି, ମୁଁ ତଥାପି ଫାଷ୍ଟ ବାହାରି ସାରିଲା ପରେ ମୁଁ ଆସିବାକୁ ଚେଷ୍ଟା କଲି, କିନ୍ତୁ ଆସିପାରିଲିନି। ତାପରେ ଦିନ 2ଟା ବେଳେ ମୁଁ ପୁଣି ଚେଷ୍ଟା କଲି, ହଁ ଯିବି। ତାପରେ ଆସିଲା ଟ୍ରେନ୍ ମିସ୍ କରିଗଲି। ତାପରେ ପୁଣି ଗୋଟେ ଟ୍ରେନ୍ ଏତେ ଶୀଘ୍ର ଆସିଲା ଯେ ସେ ଟ୍ରେନ୍ ଅଧା ଘଣ୍ଟା ଲେଟ୍ରେ ଆସିଲା। ମୁଁ ଆସି ପୁରୀ ଆସି ସନ୍ଧ୍ୟାରେ ପହଞ୍ଚିଲି। ଇଏ ଭଗବାନଙ୍କର ଭକ୍ତ ପ୍ରତି ଅନୁଭୂତି, ୟା ଭାଷାରେ କ'ଣ କହିବି ମୁଁ?
ଭାଇ, ଗୋଟେ କଥା ମୋତେ କହିବ, ତମେ ଟ୍ରେନରେ ଆସିବ ବୋଲି ଭାବିଲ, ଟ୍ରେନ୍ ମିସ୍ କରିଗଲ, ପୁଣି ଲେଟ୍ ହେଲା, ଯାହା ହଉ ଟ୍ରେନ୍ ପାଇଲ, ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ଯାହା ବି ହେଲେ କାଲି ଆସିଥାନ୍ତେ, ଟ୍ରେନ୍ ହଉ ଯେଉଁଟା ହଉ, ଯେପରି କାଲି ଭଗବାନ ମୋତେ ଆଗରୁ କିଛି ବି ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ ଆସିବାକୁ ଚେଷ୍ଟା କଲି ସେଭଳିଆ।
ସାଙ୍ଗେ ସାଙ୍ଗେ ଏମିତି ହଠାତ୍ କ'ଣ ହେଲା, ମନ ପଡ଼ିଲା ନା ଯାଉଛି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବି?
ସେଭଳିଆ ମୁଁ ତ ସକାଳୁ ଉଠିଲି, ମୋତେ କାହିଁକି ନା କ'ଣ କ'ଣ ଅନୁଭବ ହେଲା, ମୁଁ ନାଇଁ ଆଜି ମୁଁ ନିଶ୍ଚିତ ପୁରୀ ଯିବି।
ଏମିତି କେତେ ଥର ହେଲାଣି?
ଏମିତି ତ ବହୁବାର ହେଲାଣି, କିନ୍ତୁ କାଲିର ମାନେ ଅନୁଭୂତି ମୋର ଅବିଶ୍ୱସନୀୟ କାଲି।
ବହୁବାର ଭିତରେ ଅନୁମାନ କେତେ ଥର ହବ?
ମିନିମମ୍ ତ 4-5 ଥର ହେଲାଣି, କିନ୍ତୁ କାଲିର ଅନୁଭୂତି ମୁଁ ଆପଣଙ୍କୁ ବିଶ୍ୱାସର ବେଶୀ ଭାଷାରେ କହିହେବନି ତାକୁ।
ଭାଷାରେ କୁହନି, ଦରକାର ପଡ଼ିଲେ ଆମର ଅଭିନୟ ଆକାରରେ ବି କହିଦେଇ ପାରିବ। ହେଲା, ଆଉ ଦିଟା ଆମର ଆଗରୁ ସେୟା ଥିଲା, ପରେ ଯେମିତି ଆମର ଅନ୍ଧମୁଖ ବଧିର ସ୍କୁଲ ମାନଙ୍କରେ ସବୁ ପଢ଼ାଯାଉନି ନା, କହିଲେ ତ କି ଜଣେ ଲୋକ କହିପାରିବନି, ତାକୁ ପୁଣି କେମିତି ବୁଝେଇବେ? ତେଣୁ ସେଠୁ ଆମର ଆଙ୍ଗିକ ବାଚିକ ଏ ଯେଉଁ ସବୁ ଅଛି, ତମେ ଆଙ୍ଗିକ କହିପାରିବ ଯଦି ଭାଷା କହିପାରିବନି। ଆଚ୍ଛା ହଉ, ନାଇଁ ଭାଷା କହିପାରିବ, କିଛି ଅସୁବିଧା ନାହିଁ, ଓଡ଼ିଆ ଭାଷା। ଯେ ମୋ କହିବା କଥା, ତମ ବର୍ତ୍ତମାନ କ'ଣ ଜବ୍ କରୁଛ ନା ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ଚାଲିଛି।
କ'ଣ ପଢ଼ୁଛ?
+3 third year.
+3 third year. ଆଚ୍ଛା ଗୋଟେ କଥା କୁହ, +3 ପଢ଼ୁଛ, ପାଠ ପଢ଼ାକୁ ନେଇ, ଘରକୁ ନେଇ, ଏମିତି ପରିବାରକୁ ନେଇ, ମହାପ୍ରଭୁଙ୍କୁ ନେଇ, ଏସବୁ ଭିତରେ କ'ଣ କେମିତି କିଛି ଏମିତି ଅନୁଭବ କରିଥିବ ଯେ ଯେଉଁଠି ଭାବିଥିବ ଏଠି ପ୍ରକୃତରେ ଜଗନ୍ନାଥ ନଥିଲେ ବା ଜଗନ୍ନାଥ ହିଁ କେହି ଜଣେ ଅଛନ୍ତି, ମହାପ୍ରଭୁ ଅଲୌକିକ ଶକ୍ତି ପ୍ରଦାନ କରୁଛନ୍ତି, ଏ କାର୍ଯ୍ୟ ମୋର ହେଇପାରିଲା, ନହେଲେ ହେଇପାରିନଥାନ୍ତା, ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଥିଲି, ସେମିତି କିଛି?
ଆଜ୍ଞା, ମୁଁ ଜାମ୍ମୁ କାଶ୍ମୀର ଯାଇଥିଲି। ଜାମ୍ମୁ କାଶ୍ମୀର ମୁଁ 15 ବର୍ଷରେ ହେଇଥିଲି, ମୋ ଭଉଣୀ ହେଇଥିଲା 6 ବର୍ଷରେ। ସିଏ ଆମେ ସବୁ ସାଙ୍ଗରେ ବୁଲୁଛୁ, କିନ୍ତୁ ସିଏ ଆମ ସହିତ ମାନେ ମିସ୍ ହେଇଗଲା, ବୁଝିଲେ? ମିସ୍ ହେଲା ତାକୁ ଆମେ ଏତେ ବହୁବାର ଖୋଜି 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 ମୁଁ ସେଠି ମୁଁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମାନେ ପ୍ରଭୁ ଆଉ ଯଦି ଆମ ଝିଅ ମିଳିଯାଏ ମୁଁ ଆପଣଙ୍କ କତିକି ଯାଇକି ଦର୍ଶନ କରିବି। ଭଗବାନ ଝିଅ ମୋତେ ମିଳିଗଲା। ତାପରେ ତୁରନ୍ତ ବାପାଙ୍କ ସଙ୍ଗେ ଆସିକି ଭଗବାନଙ୍କୁ ଦର୍ଶନ କରିକି ଗଲୁ।
ବାପା କ'ଣ ଆର୍ମିରେ ଅଛନ୍ତି?
ନାଇଁ, ବାପା ଆର୍ମି ନାହାନ୍ତି। ବାପା ଆସିଥିଲେ, ଅବିକା ଆସିଥିଲେ 2 ମାସ ତଳେ, ବାଇ କହିକି ଯାଇଛନ୍ତି ଜଗନ୍ନାଥ ଟିଭି ନା ସେ ଆମର।
ଜାମ୍ମୁ କାଶ୍ମୀର କ'ଣ ବୁଲିବାକୁ ଯାଇଥିଲେ?
ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ ଆମେ, ଆଜ୍ଞା।
ଏତେ ହେଲା ଅବଶ୍ୟ ଭୂସ୍ୱର୍ଗ ବୋଲି କୁହାଯାଏ J&K, ତେବେ ବୁଲାବୁଲି କରିବା ପାଇଁ ଯାଇଛ, କେତେ ଜଣ ଯାଇଥିଲ?
ବାପା, ମା, ମୁଁ, ଆମ ମୋ ଭଉଣୀ, 4 ଜଣ ଯାଇଥିଲୁ।
ଟିକେ କ'ଣ କେମିତି ହେଲା, କୋଉଠି ଓହ୍ଲେଇଲ, ହଜିଗଲା କହିଲ ଟିକେ।
ଜାମ୍ମୁ କାଶ୍ମୀର ଜାମ୍ମୁର କଟରାରେ ଓହ୍ଲେଇଥିଲୁ, ବୈଷ୍ଣବୀ ଦେବୀ ଯାଇଥିଲୁ କଟରାରେ। କଟରାରେ ମାତା ବୈଷ୍ଣବୀ ଦେବୀଙ୍କ ଦର୍ଶନ ସାରିକି ଆମେ ଫେରୁଥିଲୁ, ସେଇଠୁ ସିଏ ହଜିଗଲା। ଆମେ ସେଇଠୁ ଗୋଟେ ମନ୍ଦିରରେ, ଆମେ ମନ୍ଦିରରେ ବୁଲୁଥିଲୁ, ମନ୍ଦିରରୁ ଆମେ ଗୋଟେ ସାଇଡ୍ରେ ପଳେଇ ଆଇଲୁ, ସିଏ କିନ୍ତୁ ଆଉ ଗୋଟେ ସାଇଡ୍ରେ ହଜିଗଲା। ଛୋଟ
ସେଇ ମାନେ ମା ବୈଷ୍ଣୋ ଦେବୀଙ୍କ ପାଖରେ,
ମା ବୈଷ୍ଣବୀ ଦେବୀଙ୍କ ତଳେ, ପାହାଡ଼ ତଳେ ମନ୍ଦିରରେ।
ପାହାଡ଼ ତଳ ମନ୍ଦିର, ମାନେ ପାହାଡ଼ରୁ ଓହ୍ଲେଇ ଆସିଥିଲ। କେମିତି ଗଲ? ଗଲାବେଳକୁ ଚାଲିଗଲ ନା ଖଚରରେ ଗଲ?
ଚାଲି କିଛି ବାଟ ଗଲୁ, ଘୋଡ଼ାରେ କିଛି ବାଟ ଗଲୁ, ପୁଣି ଚାଲି କିଛି ବାଟ ଗଲୁ।
ଘୋଡ଼ା ତ ହେଇନଥିବ, ଖଚର ହେଇଥିବ।
ସେଇ ଖଚର ଆଉ।
ବେଶୀ ଖଚର ଦେଖାଯାଏ। ସେ ଘୋଡ଼ା ଅଛି, ଘୋଡ଼ା ଗାଡ଼ି, ଖଚର ଏମିତି ସବୁ ଯିବା ଆସିବା। ଯାଉ କିଛି କିଛି ବାଟ ହେଇକି ଗଲା, ଦର୍ଶନ ହେଇଗଲା, ମାଙ୍କ ଦର୍ଶନ ବଢ଼ିଆ ହେଲା।
ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା।
ତାପରେ ତଳକୁ ଓହ୍ଲେଇକି ଆସିଲ। ଆସିଲା ପରେ ପିଲାଟି କେମିତି କ'ଣ ହଜିଗଲା, କେମିତି କ'ଣ ହଜିଲା, କେତେବେଳେ ଜାଣିଲ?
ଆଜ୍ଞା, ଆମ ସାଥିରେ ବୁଲୁଥିଲା, ଆମେ 4 ଜଣ ବୁଲୁ। ତାପରେ ଆମେ ମନ୍ଦିରରେ ଦର୍ଶନ କରୁ କରୁ, ଆମେ ଦର୍ଶନ ଦୁଆରେ ଠାକୁର ମାଆଙ୍କୁ ଉଠିଲା ବେଳକୁ ଝିଅ ନାହିଁ। ତାପରେ ଦେଖିଲା ବେଳକୁ ସିଏ ମନ୍ଦିର ଚାରିପାଖ ଖୋଲିଲା ବେଳକୁ ସିଏ ନାହିଁ। ତାପରେ ଦେଖିଲା ବେଳକୁ ଏତେ ଦର୍ଶନ କରିକି ଆମେ ଫେରିଲା ବେଳକୁ ଆମେ ଏତେ ଖୋଜି ଖୋଜି ତାପରେ ଗୋଟେ ସାଇଡ଼ରୁ 2 ଜଣ ଲୋକ ତାକୁ ଧରି ଧରିକି ଆସିଲେ। ଭଗବାନ ଜଗନ୍ନାଥଙ୍କ ସ୍ମରଣ କରିସାରିଲା ପରେ ଆମେ ଆସିକି ତାଙ୍କୁ ପାଇଲୁ।
କେତେ ସମୟ ପର୍ଯ୍ୟନ୍ତ ଖୋଜିବାକୁ ମିଳିଲା ଆଉ କେତେ ସମୟ ପରେ ତାକୁ ଆପଣ ପାଇଲେ?
ଘଣ୍ଟାଏ ପାଖାପାଖି ଖୋଜିବାକୁ ପଡ଼ିଲା, ତାପରେ ଆମେ ପାଇଗଲୁ ତାକୁ। ଆମେ ତାକୁ ବାହାରକୁ ଗଲାବେଳକୁ ସେ ଜଣେ 2 ଜଣ ଲୋକ ତାକୁ, ସେ 2 ଜଣ ଭାଇ ତାକୁ ନେଇକି ଆସୁଛନ୍ତି ସେ ଆମକୁ, ଆମ ପାଖକୁ।
କେତେ ବର୍ଷ ତଳର ଘଟଣା ଇଏ?
ମିନିମମ୍ 10-12 ବର୍ଷ ତଳର ଘଟଣା।
ତାକୁ ଚିଡ଼ଉଛ ଟିକେ ହେଲେ?
ନାଇଁ ନାଇଁ, ଚିଡ଼ାଉନି, ସେ ଛୋଟ ଛୁଆ ହେଇଥିଲା ତ ଚିଡ଼ା ଚିଡ଼ା ହଉନି ଆଉ।
ଛୋଟ ଛୁଆ ହେଇଥିଲା, ତୁ ହଜି ଯାଇଥିଲୁ। ମୁଁ ହେଇଥିଲେ ତ ଭଲ ହିଁ ଚିଡ଼େଇଥାନ୍ତି।
ଆଜ୍ଞା ଆଜ୍ଞା।
ହଉ, ବହୁତ ବହୁତ ଯାହା ହଉ, ମାନେ ଏଇଠୁ ଶିଖିବାକୁ କ'ଣ ମିଳିଲା?
କାହିଁକିନା ଭଗବାନ ଜଗନ୍ନାଥ ହେଲା ଓଡ଼ିଶାର ଠାକୁର ନୁହେଁ, ସେ ଭାରତର ଠାକୁର, ସେ ପୃଥିବୀର ଠାକୁର, ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ। ଯିଏ ତାଙ୍କୁ ଯୋଉ ମୁହୂର୍ତ୍ତରେ ସ୍ମରଣ କଲେ ସେ ତାଙ୍କ ସ୍ମରଣ ଠିକ୍ ଟାଇମରେ ତାଙ୍କୁ ମିଳିବ।
ଗୋଟିଏ କଥା ମନେ ରଖ, ଜଗନ୍ନାଥ ତ କଷ୍ଟ ଉଠେଇ ଦେବେ, ଖୋଜିକି ଦେଇଦେଲେ, କିନ୍ତୁ J&K ଭଳି ଜାଗା, ଯାହାକି ଏବେ ବି ତାର ଅବସ୍ଥା ଯାହା ଜାଣୁଥିବେ, ଭଲ ଜାଗା, କିନ୍ତୁ ତା ଭିତରେ ସେ ତ ଚାଲ। କିନ୍ତୁ ପିଲାମାନଙ୍କୁ, ଛୋଟ ପିଲାଙ୍କୁ କେବେ ବାରମ୍ବାର ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ମେସେଜ ବି ଦେଉଛୁ, ଆପଣ ଛୋଟ ପିଲାଙ୍କୁ କୁଆଡ଼େ ନେଇକି ଯାଉଛନ୍ତି ମାନେ ସେ ମୁଣ୍ଡିଆ ପଛେ ନ ମାରନ୍ତୁ, କିନ୍ତୁ ହାତ ଛାଡ଼ନ୍ତୁନି।
ସତ, ଠିକ କଥା। କିନ୍ତୁ ଆପଣ ଯାହା କହିଲେ ବହୁତ ଭଲ କଥା କହିଲେ, କିନ୍ତୁ ଆମର ସେଇଟା ଆମର ଭୁଲ ଥିଲା ଆମର। ଆଉ
ତାକୁ କିଛି ସମୟ ସେଠି ହଜିବାର ଅଛି, ଜଗନ୍ନାଥଙ୍କ କଥା ମନେ ପକାଇବାର ଅଛି, ଇଏ ଗୋଟେ ଲୀଳା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ଆଜ୍ଞା ଦେଖନ୍ତୁ, ମୁଁ ରେଗୁଲାର ଦେଖେ।
ରେଗୁଲାର?
ଆଜ୍ଞା।
ତମେ ତ ପଢ଼ାପଢ଼ି କରୁଛ, +3 ଆର୍ଟ୍ସ ପଢୁଛ?
ଆଜ୍ଞା, ଆର୍ଟ୍ସ ପଢୁଛି। ମୋ ଜେଜେମା ସନ୍ଧ୍ୟାବେଳେ ସବୁବେଳେ ଦେଖେ, ଆମେ ସବୁ ସନ୍ଧ୍ୟାବେଳେ ସବୁ ସାଙ୍ଗ ହେଇକି ଦେଖୁ। ଆଜ୍ଞା।
ବେଶୀ ଜେଜେମା ଦେଖନ୍ତୁ, ତମେ ବସି ଦେଖ?
ସବୁ ସାଙ୍ଗ ହେଇକି ଦେଖୁ, ଜେଜେମା ବି ଦେଖନ୍ତି, ଆମେ
ସନ୍ଧ୍ୟାବେଳେ। ଆଉ ଦିନ ଯାକ?
ଦିନ ଯାକ ଆମ କଲେଜ ଯାଏ, ଆମ ଦୋକାନ ଅଛି, ଦୋକାନ କଥା ସବୁ ବୁଝାଯାଏ। ସନ୍ଧ୍ୟାବେଳେ ଆମେ ବୁଲିକି ଦେଖୁ ଆସିକି।
ଜେଜେମା ଦେଖନ୍ତି ନା ନାହିଁ ଦିନ ଯାକ?
ଜେଜେମା ଦେଖୁଥିବ, ମୁଁ ତ ଦିନରେ ଘରେ ରୁହେନି, ମୁଁ ଜାଣିବି କେମିତି? ଜେଜେମା ଦେଖେ, ଜେଜେମା ବି ଆସୁଛନ୍ତି, ଅଛନ୍ତି ପୁରୀରେ, ଆସିବେ ଆଉ।
ଜେଜେମା ଯଦି ଦେଖୁଥିବ ତ ଆସିଛ ପୁରୀ, କିନ୍ତୁ ସଦାବେଳେ ଦେଖୁଥାଅ, ମହାପ୍ରଭୁଙ୍କୁ ଟିକେ ଦୃଷ୍ଟି ପକାଉଥାଅ, ଆଉ ସମସ୍ତଙ୍କୁ ଦେଖେଇବାର ମୌକା ମଧ୍ୟ ଦିଅ। ଯିଏ ଆସିଲେ କହେ ବସ ବସ ଏଇଠି ପତିତପାବନ ଆଗେ ଦେଖ।
ମୁଁ କାଲି ଟ୍ରେନରେ ଆସିଥିଲି, ମୋତେ ଅଯୋଧ୍ୟାର ଲୋକ ସେ ମୋତେ ପଚାରିଲେ ଯେ କହିଲେ ପୁରୀର କ'ଣ କ'ଣ? ମୁଁ କହିଲି ପୁରୀର ବିଭିନ୍ନ ସୁନ୍ଦର ଜାଗା, ଗୁଣ୍ଡିଚା ମନ୍ଦିର ଅଛି, ମାତା ମଠ ଅଛି, ସୁନାର ଗୌରାଙ୍ଗ ଅଛି, ଆପଣ ଦେଖନ୍ତୁ। କହିଲେ ଏମିତି ଗୋଟେ ଟିଭି କିଛି ନାହିଁ ଯେ ଭଗବାନଙ୍କ ଡେଲି ଦେଖ। ହଁ ଅଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଟିଭିରେ ପକାଇଲା ପରେ କହିଲେ ଲାଇଭ୍ ସେଠି ୟୁଟ୍ୟୁବରେ ଦେଖିଲେ, ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ସବସ୍କ୍ରିପସନ୍ କଲେ। ଅଯୋଧ୍ୟା ଲୋକ, ସେ ପୁରା ଅଯୋଧ୍ୟାରୁ ଆସୁଛନ୍ତି, ସେ ଦେଖିକି ଆପଣ କହିଲେ ବହୁତ ସୁନ୍ଦର ଇଏ ହେଇଛି। ବୋଲେ ହଁ, ୟାକେ ଆପଣ ଆମର ଜଣେ ସିଙ୍ଗର ମ୍ୟାଡ଼ାମ୍, ତାଙ୍କ ଚ୍ୟାନେଲ୍ ଇଏ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର, ସେ ଦେଖିକି ବହୁତ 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 ଖୁସି ହେଲେ। ସେ ଚ୍ୟାନେଲ୍ କହିଲା ଆମେ ଘରେ ଯାଇକି ଆମେ ସବୁଦିନ ଦେଖିବୁ ଭଗବାନଙ୍କର ଇଏ। ଆମେ 9 ବର୍ଷ ପରେ ଅଯୋଧ୍ୟାରୁ ପୁରୀ ଆସିଛୁ।
ଯାହା ହଉ, ବଢ଼ିଆ କଥା ଅଯୋଧ୍ୟା। ତେବେ ନିଜେ କିଛି ସେୟାର ଫେୟାର କରୁଛ ତ?
ଆଜ୍ଞା, ବହୁତ ସେୟାର କରୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଉମେଶ ପାତ୍ର, ମୁଇଁ ଝାରସୁଗୁଡ଼ାରୁ ଆସିଛେ।
ଝାରସୁଗୁଡ଼ା, ଆଚ୍ଛା, ଉମେଶ ପାତ୍ର।
ଆଜ୍ଞା।
ହଉ ପାତ୍ର ବାବୁ, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହ।
ଆଜ୍ଞା, ବହୁତ ଦିନ ଏଇଟା ପୁରୀ ଆସମି ଆସମି ବୋଲି ଭାବୁଥିଲି, କିନ୍ତୁ ଆସିନି ପଡ଼ତେ। ଆଉ ମୋ ସାଙ୍ଗରେ ସାନ ଭାଇ ଆସିଛେ, ସେ ମୋତେ ଦିନେ ଆସିଲା ଆଉ କହିଲା, ଦାଦା ଚାଲ ପୁରୀ ଆଡ଼ୁ ବୁଲି ଆସମା। ସେ ସାନ ଭାଇର ନାଁ ବି ହେଉଛି ଜଗା। ମୁଁ କହିଲି ଚାଲ, ଜଗା ଡାକୁଛେ, ଜଗା ନେଇକି ଯିବ ବୋଲି। ଆଉ ଜଗା ନେଇକି ଆସିଲା ପୁରୀ, ଜଗା ସାଙ୍ଗେ ଆସିକିରି ଭେଟ ଭାଟ ହେଇକି ଯାଉଛୁ। ଆଉ ଆଉ ଗୋଟେ ଅନୁଭୂତି ନିଜର ଯେନ୍ଟା ଅଛେ ବୋଲେ, ବାପା ଗୋଟେ ଏନ୍ତା ଫଲ୍ସ କେସ୍ଟେ ଥିଲା, ଯେନ୍ଟାକି ବାପା ସସ୍ପେଣ୍ଡ ହେଇଯାଇଥିଲେ, ହେଡ଼ମାଷ୍ଟର ଥିଲେ, ସେ ସସ୍ପେଣ୍ଡ ହେଇଯାଇଥିଲେ। ତ ମା ଜଗନ୍ନାଥ ଭଗବାନ ପାଖେ ଏଇଟା ଗୋଟେ ମାନସିକ କରିଥିଲେ କି ପ୍ରଭୁ, ଗୋଟେ ନେତ ବାନ୍ଧମି ଆଉ ଚାକିରିଟା ହେଇଯାଉ ମୋର ହଜବେଣ୍ଡର ବୋଲି। ତ ବାପା 2011ରେ ତାଙ୍କର ନୌକରି ଜଏନ୍ ବି କଲେ, କେସ୍ ସବୁ ଫାଇନାଲ୍ ହେଇଗଲା, ସେ ଜଏନ୍ ବି କଲେ। ତ ସେଦିନୁ ମୁଇଁ ଗୋଟେ ମାନେ ବିଶ୍ୱାସ ପଳେଇ ଆଇଲା କି ଜଗନ୍ନାଥ ଭଗବାନ ବୋଲି ଆକ୍ଚୁଆଲି ଜଣେ ଅଛନ୍, ଯିଏକି ସବୁ କଥା ଶୁଣୁଛନ୍ ସେ। ତ ସେଦିନୁ ତାଙ୍କର ପ୍ରତି ଗୋଟେ ଲଗାବ ହେଇଛି। ଯେତେବେଳେ ଇଚ୍ଛା ହଉଛେ, ଆମେ ସବୁବେଳେ ଆସିବାର ଲାଗି ବାହାରୁଛୁ। ଏଇଟା ମାନେ 6 ମାସ ପରେ ଏଇଟା ଫେର ଥରେ ଆସିବାର ମୌକା ମିଳିଛେ।
6 ମାସ ପରେ ଆସିବାର ମୌକା ମିଳିଛି। ଯାହା ହଉ, ବାବାଙ୍କର ଚାକିରି ପୁଣି ଡିଗ୍ରୀ ହେଇଗଲା।
ଆଜ୍ଞା, ଜୟ ଜଗନ୍ନାଥ। ସେଥିପାଇଁ ଆଉ ସକାଳ 5:30 ହେଲେ ମୋର୍ ମା ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକିରି ରହେସନ୍। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଘରେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲୁଛେ ସବୁବେଳେ, ଭଜନ ଆଉ ଏଇ ଆମର ଅନୁଭୂତି ଏସବୁ ଆମେ ଦେଖୁଛୁଁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
मैं जिला शाहजहाँपुर, उत्तर प्रदेश से आया हूँ। भाजपा सभासद आशांक गुप्ता। मेरा
उत्तर प्रदेश, यूपी। अच्छा हौ, कौन सी जगह बोले?
जिला शाहजहाँपुर।
शाहजहानपुर, बढ़िया। अच्छा ठीक है। शाहजहान मने पड़ी जाଉଛି आगरा ताजमहल, हाँ, जिन्होंने बनाए थे शाहजहान।
जी।
वही ना?
जी।
अच्छा ठीक है, शाहजहानपुर। नाम क्या है?
आशांक गुप्ता, आशांक गुप्ता।
अशांत। अशांत, तुम तो बड़े शांत लग रहे हो भाई, अशांत कैसे नाम हो गया? अशांत बोल रहे हो, चलो कोई बात नहीं। शांत, आशांक, अरे वाह, देखा है कितना बढ़िया नाम है। मैं तो अशांत कर दिया था इनको, बड़ा शांत वाले। हाँ?
आशांक गुप्ता।
आशांक गुप्ता, आशा से अंक बना देते हैं, आशांक, आशांक। अच्छा ठीक है। अच्छा, कैसे लग रहा है यहाँ पे पधार के?
बहुत असीम कृपा है श्री जगन्नाथ भगवान की, जिन्होंने यहाँ पर बुलाया है। एक बहुत ही अद्भुत आनंद की अनुभूति यहाँ पर हो रही है। ऐसा प्रतीत होता है कि मान लो यहीं पर निवास कर जाएं, वापस घर जाने का मन ही नहीं होता है।
अरे नहीं नहीं, आप ऐसे रह जाओगे तो फिर जोगी सन्यासी बन जाओगे क्या? अब बहुत संसार बाकी है।
हरी इच्छा, हरी इच्छा।
हरी इच्छा भाभी बलवाना, हाँ, हरी इच्छा। ऐसे यहाँ पे ऐसे क्या देखे आपने, जैसे कह रहे हो जगन्नाथ जी के पास रह जाने की इच्छा बोल रहे हैं?
यहाँ का कल्चर, यहाँ का वातावरण, यहाँ की खूबसूरती और यहाँ के लोग सभी अद्भुत हैं, अविश्वसनीय है।
अविश्वसनीय।
विश्वास।
किसी ने आपको, आपने पहली बार आए, पहले आए थे?
प्रथम बार, पहली बार आया हूँ।
किसी ने बताया था या ऐसे ही मन हो गया साथी में आ गए?
चार धाम की यात्रा पर निकला हूँ, रामेश्वरम जा चुका हूँ। विचार किया कि जगन्नाथपुरी का भी दर्शन कर लिया जाए। आगे बद्रीनाथ और श्री सोमनाथ द्वारका जी के दर्शन बकाया हैं। चार धाम की यात्रा करना है जी।
चलो कोई बात नहीं, एक बार ऐसे करना, जगन्नाथ धाम तो दर्शन हो ही गया, वैसे आपके चारों धाम पूरे हो गए यहीं पे, क्योंकि जो लोग तीनों धाम जा चुके हैं जगन्नाथ धाम नहीं आते, उनके चारों धाम पूरे नहीं होते हैं। लेकिन जो लोग तीनों धाम नहीं जा पाते हैं, सबकी बस की नहीं होती है ना, तो जो लोग नहीं भी जा पाएंगे वो जगन्नाथ धाम आके चारों धाम घूम के चले जाते हैं, तो उनका चार धाम भी पूरे हो जाते हैं।
जी।
तो आपने जब मन में थाम ही लिया कि मैं चार धाम जाना है हम लोगों को, तो यहाँ से जाके आप बद्रीनाथ जा चुके हैं,
नहीं, बद्रीनाथ नहीं गया, रामेश्वरम जा चुका हूँ।
रामेश्वरम जा चुके हैं, तो बद्रीनाथ जाइए, द्वारिकाधीश जाइए, द्वारिकानाथ, ये दोनों जाने के बाद फिर एक बार जगन्नाथ धाम आ जाइए,
जी, अवश्य अवश्य, बिल्कुल बिल्कुल।
क्योंकि तीनों धाम के बाद जगन्नाथ धाम आखिर है। यहाँ अगर घूम लिए तो चारों धाम पूरे हो गए, फिर बच्चों को लेके घुमाते रहे।
बिल्कुल बिल्कुल। अभी तो कोई खास उम्र है नहीं, 22-23 साल की उम्र है अभी तो।
तो क्या हो गया, आप बुढ़ापे में क्या करोगे? अरे यार अब तो 22 हो गया, वोट देने की हो गया तो क्या?
भजन कर मस्त जवानी में बुढ़ापा किसने देखा है।
अरे वाह, भजन करो मस्त जवानी, ये बढ़िया काम। अच्छा, भजन भजन आप करते हो क्या?
जी, बिल्कुल बिल्कुल बिल्कुल।
आप वहाँ पे कुछ भजन वगैरह है, कुछ अपना टीम वगैरह है क्या?
नहीं, टीम नहीं है, मेडिटेशन करता हूँ, मेडिटेशन।
मेडिटेशन करते हो?
जी।
अच्छा, भजन कैसे क्या करते हो, एक थोड़ा सा भजन की झलक दिखाना चाहोगे?
श्री कृष्ण गोविंद हरे मुरारी, हे नाथ नारायण वासुदेवा। पितु मातु स्वामी सखा हमारे, हे नाथ नारायण वासुदेवा। छवि तेरी प्रभु मोरे मन में बसे, कैसे डूबेगा वो तूने थामा जिसे, कैसे डूबेगा वो तूने थामा जिसे, थामा जिसे। तुम ही हो भगतन के हितकारी, हे नाथ नारायण वासुदेवा।
तुम ही है भगत जन के हितकारी, हे नाथ नारायण वासुदेव। वाह, छवि तुम्हारे हृदय बसे। बहुत सुंदर भजन। ऐसा जारी रखो, संसार भी देखो, क्योंकि ईश्वर देख ही रहे हो, अभी ईश्वर भी देखो, संसार भी देखो, क्योंकि थोड़ा संसार नहीं देखने से हमें भगवान ने यहाँ भेजा है क्यों?
बिल्कुल बिल्कुल बिल्कुल।
बहुत बहुत धन्यवाद। जय जगन्नाथ टीवी परिवार की ओर से एक पुस्तक आपको देते हैं। जय जगन्नाथ। धन्यवाद। जय जगन्नाथ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ହଁ, ନା କହିବେ, କୋଉଠୁ ଆସିଛନ୍ତି?
ସୂର୍ଯ୍ୟନାରାୟଣ ଦାସ, ଭାସ୍କରଗଞ୍ଜ ବିରୁ ଆସିଛି ଅନୁଭୂତି କହିବା ପାଇଁ।
ଆପଣ ଆଗରୁ ବୋଧେ ଆସିଥିଲେ, ଯାହା ଅନୁଭୂତି କହିଥିଲେ ସେ ସବୁ ଛାଡ଼ି କ'ଣ ନୂଆ ଅନୁଭୂତି ଅଛି କୁହନ୍ତୁ।
ନୂଆ ମାନେ 2019ରେ ମୋ ପୁଅର ତା ମାଲିକ ତାକୁ ସବୁ ବର୍ଷ ନେଇକି ଯାଏ ତାରିଣୀ, ବୁଝିପାରିଲେ ନା? ତ ସିଏ ଆସି କହିଲା, ବାପା ମୁଁ ରାତିରେ କହିଲା ମୁଁ ତାରିଣୀ ଯିବି। ମୁଁ କହିଲି ତାହେଲେ ମୁଁ ବି ଟିକେ ଯିବି। କହିଲା ବାପା ୬ ଜଣ ତ ହେଇଯାଇଛନ୍ତି, ଆଉ ଯାଇପାରିବୁନି, ଆଉ ୬ ଜଣ ହେଇଯାଇଛନ୍ତି, ଆପଣ ତ ଯାଇପାରିବେନି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାଅ। ସକାଳେ ସେ ଘରେ ଗାଧୁଆ ଗୁଧି କରିକି ପୂଜା ବି କରିକି ମୋତେ ଜୁହାର କରିକି ବାହାରି ଚାଲିଗଲେ। 12ଟା ବେଳକୁ ଫୋନ୍ ଆଇଲେ ଯେ ଆମେ ବାହାରୁଛେ, ବୁଝିପାରିଲେ ନା? ହଉ, ତାପରେ ସେଠୁ ମୋ ସ୍ତ୍ରୀ, ମୋ ପୁଅର ସ୍ତ୍ରୀ ଆଉ ଦୁଇଟା ପୁଅର ସ୍ତ୍ରୀକୁ ମୁଁ ତାଙ୍କୁ ମାମଦି ମାମଦି ଡାକେ, ମୋ ଝିଅକୁ ମାମଦି ମାମଦି ଡାକେ, ଆଉ ତାଙ୍କୁ ବି ମାମଦି ମାମଦି ଡାକେ। ତ ମୁଁ 12ଟା 12:30 ବେଳେ ବାହାରକୁ ପଳେଇଲି। ଠିକ୍ 1ଟା 1:30 ବେଳକୁ ଘରକୁ ଆସିଲା ବେଳକୁ ସେ ମାମଦି ବସିକି କାନ୍ଦୁଛି। ମୁଁ କହିଲି କାନ୍ଦୁଛୁ କେନେ? ନା ଏମିତି ଆକ୍ସିଡେଣ୍ଟ ହେଇଛି। କିଏ କ'ଣ ଆକ୍ସିଡେଣ୍ଟ ହେଇଛି? ନା ଭଦ୍ରକକୁ 10 କିଲୋମିଟର ଅଛି, ସେ ଟର୍ଣ୍ଣିଂରେ ଗାଡ଼ି ପାଲଟି ହେଇଛି, ଆକ୍ସିଡେଣ୍ଟ ସିରିୟସ୍ ଏକା ହେଇଯାଇଛି ନା। ତ ସେ ମୋ ପୁଅ କିସ କଲା ନା ତାକୁ ଭଦ୍ରକ ହସ୍ପିଟାଲକୁ ଘିନି ଆସିଛନ୍ତି। ତ ଭଦ୍ରକ ହସ୍ପିଟାଲରେ କ'ଣ କରୁଛନ୍ତି, ତାଙ୍କ ଏ ନାକ ଭିତରେ ଏକଦମ ପୁରା ଏଟା ବନ୍ଦ କରିଦେଇଛନ୍ତି। ଯାହା ହଉ ସିଏ ଏମିତି ମୋବାଇଲଟା ଇଏ କରିକି ତା ସାଙ୍ଗକୁ ରଣା କହିକି ଭଦ୍ରକରେ ଅଛି ଏ ବାଲେଶ୍ୱରରେ, ତାକୁ ଫୋନ୍ ମାରିଲା, କହିଲା ତୁ ଜଲ୍ଦି ମୋ କତିକି ଆ। ସିଏ ଅଧଘଣ୍ଟା ଭିତରେ ଯାଇକି ପହଞ୍ଚିଗଲା ବୁଲେଟ୍ ନେଇକି। ଆଉ ଯଦି ବୁଲେଟ୍ ନେଇକି ପହଞ୍ଚିଗଲା, ତାପରେ ଏମାନଙ୍କର ସବୁ ଯାଇଥିଲେ ଆମର ବାଲେଶ୍ୱର ଲୋକ, ସେମାନଙ୍କୁ ସବୁ ୫ ଜଣଙ୍କୁ କଟକ ନେଇଗଲେ। ତାପରେ ଇଏ ମୋ ପୁଅର ସାଙ୍ଗ କହିଲା ତୁ କିସ କରିବୁ, ବାଲେଶ୍ୱର ଯିବୁ? ସେଠୁ ତା ସ୍ତ୍ରୀ, ରଣାର ସ୍ତ୍ରୀ, ସିଏ ଅଛି ହସ୍ପିଟାଲରେ ନର୍ସ, କହିଲା ହଁ ତାକୁ ଘିନି ଆସ। ତ ସିଏ ତାକୁ ବୁଲେଟ୍ରେ କିସ କଲା ନା ବସେଇକି ଗାମଛାରେ ବାନ୍ଧିକି ଆଉ ତାକୁ ନେଇକି ବାଲେଶ୍ୱର ଗଲା। ତ ଆମକୁ ଘର ପାଖକୁ ଫୋନ୍ କଲା ଯେ ତୁମେ ବାଲେଶ୍ୱର ହସ୍ପିଟାଲକୁ ଆସ। ଆମେ ବାଲେଶ୍ୱର ହସ୍ପିଟାଲକୁ ଗଲେ। ଗଲାବେଳକୁ କିସ ହେଇଛି ନା ତାର ଏଇ ମୁହଁଟା ଏତେ ବଡ଼ ହେଇଯାଇଛି, ବୁଝିପାରିଲେ ନା? ମୁହଁଟା ଏତେ ବଡ଼ ହେଇଛି। ହଉ, ତାକୁ ସବୁ ଏକ୍ସରେ ଫେକ୍ସରେ କଲେ, ଦେଇକି ତାକୁ ଗୋଟେ ରୁମ୍ ରକମ ଦେଲେ, ସେଠି ରହିଲେ। ତ ରାତିରେ କିସ ହେଇଛି, ମାମଦି ସେପଟେ ତା ଗୋଡ଼ ଆଉଁସୁଛି, ମୁଁ ତା ମୁଣ୍ଡଟା ଆଉଁସୁଛି, ବୁଝିଲେ ନା? କିନ୍ତୁ ସିଏ ସବୁବେଳେ ଏରକମ ନାକଟାକୁ ଟାଣୁଛି। ମୁଁ କହିଲି ନାକଟାକୁ କାହିଁକି ଟାଣୁଛୁ? ତା ହାତ କଲେ। ତାପରେ ଆମର ଟିକେ ଆଖି ଲାଗିଯାଇଛି, ସିଏ ନାକ ଭିତରୁ ପୁରା ଏତେ ବଡ଼ ସେ ଗଜ କନାକୁ କାଢ଼ି ଦେଇଛି, ବୁଝିପାରିଲେ ନା? ତାପରେ ମୁଁ ଯାଇକି ଡକ୍ଟରକୁ ଡାକି ଆଣିଲି, କହିଲା ଠିକ୍ ଅଛି, ସେ କାଢ଼ି ଦେଇଛି, କାଢ଼ି ସେ ଥାଉ, କିଛି ଅସୁବିଧା ନାହିଁ। ଲେକିନ୍ ସକାଳକୁ ଡକ୍ଟର ଆସିକି ଚେକ୍ କଲେ, କହିଲେ ନା ଠିକ୍ ଅଛି। ଏକ୍ସରେ ଯେ କଲେ, ଏଇ ଆଖି ପତା ପାଖରେ ଟିକେ ମାଡ଼ ହେଇଥିଲା, ଗୋଟେ ଦାନ୍ତ ହଲି ଯାଇଥିଲା। ଆଉ 2 ଦିନ ରହିଲା, 2 ଦିନ ପରେ ଠିକ୍ ହେଲା। ତାପରେ କହିଲେ ଯେ ଗୋଟେ କାମ କର, ଭଲ ହେଇଗଲା ପରେ ସେ ଦାନ୍ତ ପାଇଁ ଅଲଗା ଡାକ୍ତରକୁ ଦେଖେଇବ, ସେ ଠିକ୍ ହେଇଯିବ। ଭଗବାନଙ୍କ ବାବାଙ୍କ ଦୟାରୁ, ବାବାଙ୍କ ଆଶୀର୍ବାଦରୁ କିଛି ଅସୁବିଧା ହେଲାନି କିଛି। ଆଉ ଯିଏ ଯାଇଥିଲେ ତା ମାଲିକ ଏକା, ସେ 7 ଦିନ ଆଇସିୟୁରେ ରହିଲା। ଆଇସିୟୁ ପରେ ତାପରେ ଠିକ୍ ହେଲା ତାର।
ଏବେ କେମିତି ଅଛି ସେ? ଭଲ ଅଛି?
ଅବିକା ଭଲ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା ଯାଅ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, କୋଉଠୁ ଆସିଛନ୍ତି?
କେନ୍ଦ୍ର ସସ୍ମିତା ଜେନା, କେନ୍ଦ୍ରାପଡ଼ାରୁ ଆସିଛି।
ସସ୍ମିତା ଜେନା, କେନ୍ଦ୍ରାପଡ଼ାରୁ। ମା, ପୂର୍ବରୁ କେବେ ଆସିଥିଲେ?
ଆସିଥିଲି 2009ରେ ଆସିଥିଲି ଥରେ।
2009ରେ ଆସିଥିଲେ, ବର୍ତ୍ତମାନ 2023, ଏତେ କ'ଣ?
ଫେର ମଝିରେ ଆସିଥିଲି, 2017ରେ ଆସିଥିଲି।
ଆସିଥିଲେ ତା ମଝିରେ। ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମେଡ଼ିକାଲ ଆସିଥିଲି, ମୋ ପିଲାପିଲି ହେଉନଥିଲେ। 3-4 ବର୍ଷ, 3-4 ବର୍ଷ ବାହାଘର 3 ବର୍ଷରେ ଆସିଥିଲି ମେଡ଼ିକାଲ। ମେଡ଼ିକାଲରୁ ଜଣଙ୍କ ଭିଣେଇ ଭଉଣୀ ସେମାନଙ୍କ କତିକି ଆସିଥିଲି। ସେମାନେ କହିଲେ ଯେ ଆଉ ଚାଲ ଯିବା ପୁରୀ। ଡାକ୍ତର ନଥିଲେ, ଡାକ୍ତରଙ୍କ କତିକି ଆସିଥିଲୁ। ଡାକ୍ତର କହିଲେ ଡାକ୍ତର ନାହାନ୍ତି, ଟୁରେ ଯାଇଛନ୍ତି, ଆଉ ଚାଲ ଯିବା ପୁରୀ। ମୁଁ ପୁରୀ ମୋଟେ ଆସିନଥିଲି।
ତାରକୁ ମୋଟରୁ ସେତେବେଳେ 2000 2500 ଟଙ୍କା ଧରିଥିଲୁ, ମେଡ଼ିକାଲ ଆସିଥିଲୁ। ସେତେବେଳେ ପଇସାର ଅଭାବ ଥିଲା। 2000 2500 ଆଣିକିନା ଆସିଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଆଉ ମେଡ଼ିକାଲରେ ଡାକ୍ତର ନଥିଲେ। ତାପରକୁ ପୁରୀ ପଳେଇ ଆସିଲୁ। ପୁରୀ ପଳେଇ ଆସିଲା ପରେ ତାପରକୁ ସେ ଭଉଣୀ ଭିଣେଇ ମାନସିକ କଲେ ଯେ ଆଉ ତୋର ପୁଅ ହଉ ତ ଝିଅ ହଉ, ତୁ ଦୀପ ଜାଳିଲେ ଆଉ ପୁଅ ହଉ ତ ଝିଅ ହଉ, ତୁ ଆସିଲେ 22 ପାହାଚରେ ଗଢ଼େଇକିନା ନେବୁ। ତାପରକୁ ମୁଁ ଆସିଥିଲି, ତାପରକୁ ମୋ ସ୍ୱାମୀ ଆସିଥିଲେ। ତାରୁ 22 ପାହାଚରେ ପୁଅ ଯେମିତି ହେଲା, ତାପରେ ଯାଇକିନା 2010ରେ ପୁଅ ହେଲା। ତାପରକୁ 2017ରେ ମୋ ପୁଅକୁ ଆଣିକିନା ଆସିଲି। ପୁଅ 5-6 ବର୍ଷ ରହିଥିଲା, ତାକୁ ଆଣିକିନା ଆସିଲି। ଆଣିକିନା ଆସିଲା ପରେ ତାକୁ 22 ପାହାଚରେ ଗଡ଼େଇକିନା ନେଇଥିଲି। ଫେର ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଚାଲିଛି, ମୁଁ ସବୁବେଳେ ଦେଖୁଛି। ମୋର ସବୁବେଳେ ସନ୍ଧ୍ୟାବେଳେ 6:35ରେ ଦେଉଛି, ଆଉ 9:30ରେ ଦେଉଛି ସକାଳ, ଆଉ 12:30ରେ ଦେଉଛି ଗାଧୁଆଳ। ସବୁବେଳେ ଦେଖୁଛି। ଆଉ ମାନେ ମନ ସବୁବେଳେ ମୁଁ ସବୁବେଳେ ଦେଖୁଛି। ଯେତେବେଳେ ଲାଗିବ ମୁଁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର କେବୁଲ ବାଲା ବନା ବନ୍ଦ କରିଦେଲା, ମୋ ମନ ଭାରି କଷ୍ଟ ହେଲା। ମୁଁ କହିଲି ଟିଭିଟା ଦେଖୁଥିଲି, ମୁଁ ଦେଖିପାରୁନି, ଆଉ ଏତେ ଲୋକ ଅନୁଭୂତି କହୁଛନ୍ତି, ମୁଁ ଟିକେ ଶୁଣୁଥିଲି, ଶୁଣିପାରୁନି, ଆଉ କ'ଣ କରିବି? ତାପରୁ ଆଙ୍କ ସାଙ୍ଗରେ ଲାଗିଲି। ମୁଁ କହିଲି ତମେ ଲଗା, କେବୁଲ ନହେଲା ନାହିଁ, ତମେ ଡିସ୍ ଆଣ୍ଟିନା ଲଗା। ତାପରେ ଡିସ୍ ଆଣ୍ଟିନା ଲଗେଇଲେ। ତାରୁ ଏଇକ୍ଷଣା ମୁଁ ସବୁବେଳେ ସନ୍ଧ୍ୟାବେଳେ, ଗାଧୁଆଳିଆ, ଯେତେବେଳେ କାମ ସରିଯାଉଛି, ମୁଁ ଆଗ ଟିଭି ଆଗ ଭୋର 5ଟାରୁ ଉଠିକି ଲଗାଉଛି। ମୁଁ ଆଗ ଦେଖିବି, ତାପରକୁ ଆଡ଼େ କାମ କରିବି, ସାଡ଼େ ଦେଖିବି, ଏମିତି କରେ। ଆଉ ମୋର ଗୋଟାଏ କଷ୍ଟ ଲାଗୁଛି, ମୋ ବାପା 2022ରେ ଜାନୁଆରୀ 12 ତାରିଖରେ ଚାଲିଗଲେ। ସେଇଗୁଡ଼ା ବହୁତ କଷ୍ଟ ଲାଗୁଛି ମୋତେ, ଆଉ ନହେଲେ କିଛି ନାହିଁ। ହେଲା, ମୁଁ ଦୁଇ ଭାଇ, ଆମେ ଗୋଟିଏ ଭଉଣୀ। ବାପା ବାହାଘର କରିଛନ୍ତି ଘର ପାଖାପାଖି ଅଳ୍ପ ବାଟରେ। ଆଜି କାହିଁ ମନ ହେଲା, କାଲି ଭାଇ ଘରକୁ ଆସିଥିଲି, ମୁଁ କହିଲି ଆଉ ଯିବା ଆମେ ପୁରୀ ନା ପୁରୀ ଯିବୁ, ଆଉ ତୁ କହୁଛୁ ପଇସା ପତ୍ର ନାହିଁ, ଭାଇ ଏଇଖିଣା ଦେହ ଭଲ ନାହିଁ, ଘରେ ଆସି ବସିଛନ୍ତି। ଦୁନିଆ ପଇସା ମେଡ଼ିକାଲରେ ଖର୍ଚ୍ଚ ହେଲା, କିନ୍ତୁ ଦେହ ଭଲ ରହୁନି। ମୁଁ ଠାକୁରଙ୍କ କତିକି ଆଇଛି, ଠାକୁରେ ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ଦେହ ଭଲ କରିଦିଅ। ଯେଉଁଠି ଯାଉଛନ୍ତି ରହିପାରୁନାହାନ୍ତି, ମାସେ 2 ମାସ 4 ମାସ ରହିଲା ପରେ ଦେହ ମୁଣ୍ଡ ଖରାପ ହେଉଛି, ସେ ପଳେଇ ଆସୁଛନ୍ତି। ମୁଁ ଠାକୁରଙ୍କ କତିକି ଆଇଛି, 22 ପାହାଚରେ ଗଢ଼େଇକି ନେବି, ଠାକୁରେ ତାଙ୍କ ଦେହ ଭଲ କରିଦିଅ, ସେ କେମିତି ଦେହ ଭଲ ହେଇଯାଉ, ଆଉ ମୋର କିଛି ଦରକାର ନାହିଁ। ଆଉ ପୁଅ ଟିକେ ଆଣିଥିଲି, 22 ପାହାଚରେ ଗଢ଼େଇକିନା ନେଇଥିଲି। ଆଉ ସେଇ ଗୋଟା ମୋର ବହୁତ ଅନୁଭୂତି। ଏଇ ବାପାଟେ ଚାଲିଗଲେ, ବାପା ବହୁତ ବୟସ୍କା ଲୋକ, ବ୍ରେନ୍ ଷ୍ଟ୍ରୋକ୍ ହେଲା, ବାପା ଚାଲିଗଲେ, ସେଇ ଗୋଟା ମୋତେ ବହୁତ।
କେତେ ବର୍ଷ ହେଇଥିଲା ବାପା ଗଲାବେଳେ?
ମୁଁ ଏଇ 2022ରେ ବାପା ଚାଲିଗଲେ।
କେତେ ବୟସ ହେଇଥିଲା?
59 60 ଚାଲିଥାନ୍ତା। ବାପା ଆମର ମିଠା ଦୋକାନ କରନ୍ତି, ଭାଇମାନେ ବି ମିଠା ଦୋକାନରେ ରୁହନ୍ତି। ଆମେ ଦୁଇ ଭାଇ ଗୋଟିଏ ଭଉଣୀ। ଆଉ
ଯାହା ହଉ, ତଥାପି ଘରୁ ଜଣେ ଚାଲିଗଲେ ଯାହା ମନ ଲାଗିବ, ପୁଣି ବାପା, ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେବେ ମା, ତମେ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ କହୁଛି ଯେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ନମସ୍କାର। ଆଉ ମୁଁ ବହୁତ ଖୁସି ଏ ଟିଭି ଚ୍ୟାନେଲ ଚାଲିବାରୁ। ମୁଁ ଅଲଗା ସିରିଏଲ କିଛି ଦେଖୁନି, ମୋତେ ଯେମିତି ଆଉଛି 12:30 ଟାଇମ୍ ହେଲା, ରୋଷେଇ ସାରି ଦେଉଛି, ମୁଁ ବସୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ପବିତ୍ର ନନ୍ଦ ଉତ୍ସବ ଭଳି ଦିନରେ ଗାଁ ଗାଁରେ ଗୋପାଳମାନଙ୍କ ଗ୍ରାମରେ ବିଶେଷ ଭାବରେ ଗୋପାଳ ଓଗାଳ ଆଜି ଚାଲିଥାଏ। କେହି କେହି ବିଭିନ୍ନ ପ୍ରକାର ନନ୍ଦ ମହାକୁଡ଼ ଆଜି ସବୁ ଦାନ ଧର୍ମ।